ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ପୁରୁଣା ଭୁବନେଶ୍ୱର ସ୍ଥିତ ଗଙ୍ଗା ଯମୁନା ମନ୍ଦିର ପ୍ରାଙ୍ଗଣରେ ଏକାମ୍ର ରାଜା ଚନ୍ଦନ ଉତ୍ସବ 2026 ଆନନ୍ଦ ଉଲ୍ଲାସର ସହିତ ଆୟୋଜିତ ହୋଇଛି। ଗ୍ରୀଷ୍ମର ପ୍ରକୋପ ଏବଂ ଗୁଳୁଗୁଳିରୁ ରକ୍ଷା ପାଇବା ସହ ଜଗତର କଲ୍ୟାଣ ପାଇଁ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅବସରରେ ଭଗବାନଙ୍କୁ ଚନ୍ଦନ ସ୍ନାନ କରାଇବା ଏବଂ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିବାକୁ ଏହି ଉତ୍ସବରେ ସେବାୟତ ଏବଂ ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପବିତ୍ର ପାଣି ବୁଡ଼ ଏବଂ ପ୍ରସାଦ ସେବନର ଭବ୍ୟ ବ୍ୟବସ୍ଥା କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ବହୁତ ଧୁମଧାମରେ ଏଇଟା କରିଛନ୍ତି। କିନ୍ତୁ କିଛି ଚନ୍ଦନ ଯାତ୍ରା ଅଛି ବହୁତ ଆଡ଼ମ୍ବରରେ କରାଯାଏ, ଆଉ ତା ଭିତରେ ଏଇଟା ବହୁତ ଭଲ ଲାଗୁଛି। ଆଜି ଖୁସି ଲାଗୁଛି ଆସିବା ପାଇଁ। ଆମ ପରମ୍ପରା, ଆମ ପ୍ରଥାକୁ ଆହୁରି ଉଜ୍ଜୀବିତ କରାଯାଉଛି ଏସବୁ ମାଧ୍ୟମରେ, ବହୁତ ଭଲ ଲାଗୁଛି।
ଏଇଟା ଆଜିକି 8 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଏ ବର୍ଷ ଟିକେ ଟିକେ ଜୁଡ଼ନ୍ଦର ଅଧିକା ଭାବରେ ଟିକେ ଚନ୍ଦନ ଭୋଜି କରୁଛୁ। ଭୁବନେଶ୍ୱରରୁ ଆମର ସବୁ କର୍ପୋରେଟର ମାନେ, ସବୁ ବିଧାୟକ ମାନେ ଆଉ ଆମର ବିଜେଡ଼ିର ଯେତେ କର୍ମୀ ଅଛନ୍ତି, ବଡ଼ ବଡ଼ କର୍ମୀ ଅଛନ୍ତି, ସମିତିକି ଡକା ହେଇଛି। ଏଇ ଚନ୍ଦନ ଭୋଜି 800 ଲୋକଙ୍କର ଖାଇବାର ବି ପ୍ରୋଗ୍ରାମ ହେଉଛି। ଚନ୍ଦନ ଭୋଜି ହେବ, ଲୋକ ଚନ୍ଦନ ଲଗେଇବେ, ପୋଖରୀରେ ଗାଧେଇବେ, ଭୋଜି ଖାଇକି ଘରକୁ ଯିବେ।
ବାପ ଜେଜେ ଆଳୁ ବହୁତ ପୁରୁଣା, ମାନେ ଶହ ଶହ ବର୍ଷ ତଳୁ ଏମାନେ ସବୁବେଳେ ଏଠି ଆମର ଯେତେବେଳେ ଚନ୍ଦନ ମହୋତ୍ସବ, ଚନ୍ଦନ ଯାତ୍ରା ହୁଏ, ଠାକୁରଙ୍କର ଏ ଯେଉଁ ଗୁଳୁଗୁଳିର ଉତ୍ସାହ ପାଇବା ପାଇଁ ଆମେ ସବୁ ସେବାୟତ ମାନେ ଏଇ ଗୋଟିଏ ଜଗନ୍ନାଥ କ୍ଷେତ୍ର, ଗୋଟେ ଲିଙ୍ଗରାଜ କ୍ଷେତ୍ର, ଦୁଇ ଜାଗା ଯିଏକି ଆମେ ଚନ୍ଦନ ମହୋତ୍ସବର କରୁ। ଆଉ ଏ ଓଡ଼ିଶା ଯାକ କେଉଁଠି ଚନ୍ଦନ ମହୋତ୍ସବର ସେମିତି ନଥାଏ।
ଠାକୁରଙ୍କର ପରମ୍ପରା ଲିଙ୍ଗରାଜ ମହାପ୍ରଭୁଙ୍କ ପରେ ତାପରେ ଆରମ୍ଭ ହୁଏ ଏଠି ସାଇ ଭାଇ ଗଳି କନ୍ଦି ତାଙ୍କର ଯେତେ ଅଛି ଅନୁଷ୍ଠାନ, ସେ ଅନୁଷ୍ଠାନ ତରଫରୁ ମଧ୍ୟ ଏଠି ଚନ୍ଦନ ମହୋତ୍ସବ, ଗୋଟେ ଜଳରେ ସ୍ନାନ ହୁଏ, ତାପରେ ଚନ୍ଦନ ଲଗାଯାଏ, ତାପରେ ଗୋଟେ ମଲ୍ଲି ଫୁଲ ମାଳା ପଡ଼େ ଏବଂ ପଣା ଖାଇଯାଏ, ତାପରେ ରାତିରେ ପ୍ରସାଦ ସେବନ ହୁଏ। ତେଣୁକରି ଇଏ ପରମ୍ପରା ଉତ୍ସବ ଏ ଅଞ୍ଚଳରେ ଏଇଟା ଲାଗି ରହିଛି।